ଦିଦି, ମୁଢ଼ି ମଟନ୍ କେତେ? 170। ତ ଫାଇନାଲି ଆମର ଚାଲିଯାଇଛି ଚକୁଳି ଆଉ ମଟନ୍। ଆଉ କିନ୍ତୁ ଫେଷ୍ଟରେ ମୋତେ ଆଜି ବୁଲାଟା ଭଲ ଲାଗିଲା। କ'ଣ ପାଇଁ ପଚାରିଲୁ?
ଏଇଟା ଫାଙ୍କା।
ଏଇଟା ପୁରା ଫାଙ୍କା ଅଛି। ଶିଶିର ସରସ ମେଳା ନା ସେଇଭଳିଆ ହେଇଛି। ଶିଶିର ମୋ ସାଙ୍ଗର ଆଉ ବାପା ନାଁ ହେଉଛି। ହାଇ ଗାଇସ୍, ମୁଁ ସମୁ, ଆପଣମାନଙ୍କୁ welcome back to my channel. ତ ଆଜି ଆମେ ଯାଉଛୁ ଗୋଟେ ଶିଶିର ମେଳା, ଆଉ ସେଇଟା ପଡ଼ିଛି ଆମର ବରମୁଣ୍ଡାରେ। ତ ଆମେ ସେଠି ଯାଉଛୁ ବୁଲିବାକୁ ଆଜି, ମୁଁ ଆଉ ମୋ ସାଙ୍ଗ। ତ ଏଇଠି ଦେଖିପାରୁଥିବ ରାଇଟ୍ ସାଇଡ଼୍ରେ ସେଇଟା। ଏବେ ଆମେ ଅଛୁ ବରମୁଣ୍ଡା ଉପରେ। ତ ରାଇଟ୍ ସାଇଡ଼୍ରେ ସେଇଟା ପଡ଼ିଛି। ଆମେ ଏବେ ଟିକେ ଯାଇକିନି ଆଗକୁ ରାଜଧାନୀ କଲେଜ ପାଖରେ ଯେଉଁ ଆମର ଅଛି କ୍ରସିଂଟା, ସେଇଠି ବୁଲି ପଡ଼ି ଆସିବୁ। ତା ଭିତରେ ଯିବା, ଦେଖିବା। ଆମେ ଯାଇନୁ ତା ଭିତରକୁ କେବେ, କ'ଣ କ'ଣ ସବୁ ପଡ଼ିଛି ତା ଭିତରେ ସବୁ ଦେଖିକିନି ଆସିବା। ଆଉ କ'ଣ ସବୁ ପଡ଼ିଛି ତା ଭିତରେ, ଖାଇବା ପିଇବା ଅଛି କି ନାହିଁ। ଚାଲ, let's go. ଏବେ ଆମେ ପହଞ୍ଚି ସାରିଛୁ ଶିଶିର ସରସ 2023। ଶିଶିର ସରସ ମେଳା। ଏଇଟା ହେଉଛି ପୁରା ଭିତର। ଏଠି ଗୋଟେ ଫଙ୍କସନ୍ ହେଉଛି। ଏଇଟା ପୁରା ବାଲିଯାତ୍ରା ଟାଇପ୍ର। ଯା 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 ଯା। ସୋ ସେ ଡିସ୍ ଲକ୍ କରିନଥିଲା। ତ ଏ ସବୁ ଜିନିଷ ସ୍ପେଶିଆଲି ହକି ପାଇଁ ହେଉଛି। ଏଇଟା ଗୋଟେ ଫଙ୍କସନ୍ ହେଉଛି, ଚାଲ ଟିକେ ଦେଖିବା ଫଙ୍କସନ୍ଟା କ'ଣ କେମିତି ହେଉଛି।
ସମସ୍ତେ ଖିଆ ପିଆର ମଜା ବି ନେଉଛନ୍ତି ଆଉ ତା ଭିତରେ ଶୁଣିନେବା ଆଉ କିଛି ମନ ଛୁଆଁ ଓଡ଼ିଆ କିଛି ଧୁମଧଡ଼ାକା ବାଲା ସଙ୍ଗ, ରାଇଟ୍? ତ ସେଥିପାଇଁ ଡାକିବାକୁ ଚାହିଁବି ମଞ୍ଚକୁ ପ୍ରିୟା ମିଶ୍ରଙ୍କୁ। ଟିକେ ଜୋରଦାର ତାଳି ଦେଇକି welcome କରିବା ପ୍ରିୟା ମିଶ୍ର ଅନ୍ ଷ୍ଟେଜ୍। ସମ୍ବଲପୁରୀ ବାଜଲେ ବାଜା ଲହସି ଯାଏସି ଅଣ୍ଟା। ତ ଏଇଠି ଟିକେ ସମ୍ବଲପୁରୀ ଗାନା ଲାଗି ଆମର ଏଇଠି ଦାଦା ଅଛନ୍, ସୁନ୍ଦରୀ ଟୁକେଲଟେ ଅଛନ୍, ତ ତାଙ୍କର କଣ୍ଠରେ ଶୁଣିବା ଏଇ ସୁନ୍ଦର ସମ୍ବଲପୁରୀ ଗାନା କି ନା।
ଯାଉନୁ, ଯାଉନୁ।
ଏଇଟା ଚକୁଳି, ଚକୁଳି।
କାଇଁ?
ଏଇଟା ନୁହଁ, ଏଇଟା ନୁହଁ।
ବାମ୍ବୋ ଚିକେନ, ବାମ୍ବୋ ଚିକେନ ଖାଇଦେବା କି? ମୁଢ଼ି ମାଂସ, ମୁଢ଼ି ମାଂସ ଆଣୁନୁ। ମୁଢ଼ି ମଟନ କେତେ ଦିଦି? ମୁଢ଼ି ମଟନ କେତେ? 170। ମୁଢ଼ି ଖାସି ମାଂସ ପ୍ଲେଟ୍ 170। ଦୁଇଟା ପ୍ଲେଟ୍ ଦବ। ବାରିପଦା।
ଆମର ଗୋଟେ
ମୁଢ଼ି ମାଂସ କୋଉଠି?
ଠୁଙ୍ଗାଟେ ଏକ୍ସଟ୍ରା ଆଣିବ।
ଆଳୁ ଯୋଉ
ତୋର ଗଲା 170 ଗଲା।
ଠୁଙ୍ଗାଟେ ଦବ, ଠୁଙ୍ଗା।
ମୁଁ
ଆଉ ଗୋଟେ ଠୁଙ୍ଗା।
ଠୁଙ୍ଗା ମୋର।
ଆଣେ ପଇସା।
ହଁ, କହିଦେ, ଆମର ପେମେଣ୍ଟ ହେଇଗଲା।
ହେଇଗଲା ତ।
ଟିକେ ଭଲ ପିସ୍ ଦିଦି ଦେଖିଦବ।
କଣ ମୁଢ଼ି ମଟନ?
ଏ ଚର୍ବିଟା ଦେଇଦେଲ ଆଉ। ହଁ।
ଦିଅ ଦିଅ।
ଆରେ ଆଳୁ।
ଦଉନା ଆଳୁ, ଆଉ ଗୋଟେ।
ତ ଗାଇଜ, ଆଜି ଫାଇନାଲି ଆମର ଏବେ ଖାଉଛୁ ବାରିପଦା ମୁଢ଼ି ମଟନ, ମୁଢ଼ି ଆଉ ଖାସି ମାଂସ। ତ ଦେଖିବା, ଆଜି ଟେଷ୍ଟ କରିବା। କେବେ ମୁଢ଼ି ମଟନ ଖିଆ ହେଇନି, ଆଜି ଟେଷ୍ଟ ହେଇଯିବ କେମିତି କ'ଣ ଲାଗୁଛି। ତ ଚାଲ ଦେଖାଯାଉ। ତ ଗାଇଜ, ଏବେ ଫାଇନାଲି ଆମର ମୁଢ଼ି ମଟନ ଖିଆ ସରିଲା, ଖାସି ମାଂସ ଆଉ ମୁଢ଼ି ଆମର ବାରିପଦାର। ତ ଆମେ ଭାବୁଥିଲୁ କେମିତି ଅବାଗିଆ ଲାଗିବ। ପ୍ରଥମେ ପ୍ରଥମେ ଖାଲି ଶୁଖିଲା ଶୁଖିଲା ମୁଢ଼ି ଗୁଡ଼ା ଚୋବେଇ ଗଲୁ, ସେ ବେକାରିଆ ବେକାରିଆ ଲାଗିଲା। ତାପରେ ମୁଢ଼ିଟା ଯେତେବେଳେ ଭେଦିଗଲା, ପୁରା ଅଲଗା ପ୍ରକାର ଲାଗିଲା। କିନ୍ତୁ ମାନେ ମଟନଟା କିନ୍ତୁ କ୍ଲାସ୍ ହେଇଥିଲା, ଭଲ ଲାଗିଲା, ସବୁ ଭଲ ଲାଗିଲା। କେବେ ଖାଇନଥିଲି, ଆଜି ଖାଇଲି, ଟିକେ ଭଲ ଲାଗିଲା। ଏଟା ଅଳିଆ କେବଳ। ତ ଚାଲ ଦେଖିବା ଆଉ କ'ଣ ଯଦି ଆମର ହେଉଛି ଟିକେ ଖାଇଦେବା ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଆଉ। ତ ଚାଲ। କାହାକୁ? ବାମ୍ବୋ ଚିକେନ?
ହଁ।
କ'ଣ ସିଝେଇ ଦେଇଥିବେ ପ୍ରଥମେ? ଚିକେନ ପୁରା ସିଝେଇ ଦେଇଥିବେ।
ଏଠି ଯୋଉ ଜିନିଷଟା ଜଲ୍ଦି ଜିନିଷଟା ଦେବେ ନା, କଥାଟା ବୁଝ ଜଲ୍ଦି। ପୋଡ଼ିକି ଅଧେ ରଖିଦେବେ, ସିଝେଇ ଦେଇ ଅଧା ପୋଡ଼ିକି ରଖିବେ। ଯଦି କହିବେ ମାମୁଁ ଚିକେନ ତ ପକେଇବେ, ନିଆଁ ହେଇ ଜଳିଗଲା, ପୁଣି କାଟିଦେଲେ, ଦେଲେ ଖାଇ।
ମାନେ ତୁ ବି
10 ମିନିଟ୍ ଦେଇଦେବେ ବାବୁ ଚିକେନ।
ମାନେ ତୁ ଏ ଦୋକାନରେ ବି ରହିଛୁ?
ହଁ।
ଏ ଦୋକାନରେ ବି ରୋଷେଇ କରୁଥିଲୁ?
କରିଛି।
ରୋଷେଇ କରୁଥିଲୁ ନା କ'ଣ କରୁଥିଲୁ?
ଦେଖିଛି, ନ୍ୟାଚୁରାଲ ଦେଖିଛି।
ଚାଲ ଯିବା ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ଏ ଭଲ ଲାଗିବ।
ଭଲ ଲାଗିବନି?
ନା, ବାବୁ ଚିକେନ ଖାଇବୁ, ସ୍ୱତନ୍ତ୍ର ଯିବୁ ଖାଇବୁ।
ସ୍ୱତନ୍ତ୍ର କୋଉଠି ଯିବୁ? ବ୍ରହ୍ମପୁର, ଆନ୍ଧ୍ର ଯିବି। ତ ଏବେ ଏଠି ସରିଗଲାଣି, ମାନେ ମେଳାଟା ସରିଗଲାଣି। ତ ଏବେ ଖାଲି ଲୋକ ଅଛନ୍ତି ଏଠି ଖାଉଛନ୍ତି। ତ ଆମେ ଆଜି ଆସିଛୁ ଏଠି ଖାଇବାକୁ ଅରୁଣାଚଳ ପ୍ରଦେଶ ମୋମୋଜ। ତ ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ମୋମୋଜ। ତୁ ଖାଉନୁ, ଖା।
ଧନ, ପଇସାଟା ଆଣୁଛି।
ମୁଁ ଖାଇଦେବି।
ହଁ।
ଚଲ ଚଲ ଚାଲ, ଆମ ଚାଲ ଏରିଆ। ତ ଫାଇନାଲି ଆମର ଚାଲିଯାଇଛି ଚକୁଳି ଆଉ ମଟନ୍। ତ ଏବେ ଆମେ ଖାଉଥିଲୁ ମୁଢ଼ି ମଟନ୍।
ସେ ମଟନ୍ ହିସାବରେ ମଟନ୍।
ସେ ମଟନ୍ ଭଲ ଲାଗୁଥିଲା ନୁହଁ? ଏଇଟା ଟେଷ୍ଟ କଲୁ? ଟେଷ୍ଟ କର। ନାଇଁ, ଟେଷ୍ଟ ନାହିଁ ବେଶୀ ନୁହଁ?
ମାନେ ପଇସା ଲସ୍।
ପଇସା ଲସ୍ ତ, 150 ଟଙ୍କା ନେଲେ ଟୋଟାଲି ଲସ୍।
ଆଜ୍ଞା।
ଖାଇଦେବା ଖାଲି ଆଉ ଖାଇବା କଥା ଆଉ। ତ ଗାଇଜ୍, ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି ଆଉ ଏବେ ପୁରା ଟୋଟାଲି ଆମର ଶିଶିର ସରସ ବୁଲା ସରିଗଲା, ଯେଉଁଟା ବରମୁଣ୍ଡାରେ ଅଛି। ତ ଏବେ ଆମେ ଖିଆ ପିଆ ଆମର ବି ସରିଯାଇଛି। ଆଉ ରାତିରେ ତ କିଛି ଖାଇବାନି।
ଆଉ ଏରୋପ୍ଲେନ୍ ବି ଯାଉଛି ଦେଖେଇଦେ।
ଆମେ ତ ରାତିରେ କିଛି ଖାଇବାନି।
ନା, ରାତିରେ ଖାଇବାନି।
ଆମେ ମୁଢ଼ି ଖାସି ମାଂସ ଟିକେ ଖାଇଦେଲୁ ଆଉ ଚକୁଳି ମଟନ୍। ଗାଡ଼ିଟା ଯାଉଛି ତ ଟିକେ ସାଉଣ୍ଡ ହେଉଛି। ଆଉ ଆମର ଅରୁଣାଚଳ ପ୍ରଦେଶ ମୋମୋଜ, ବାରିପଦା ଖାସି ମାଂସ ଆଉ ମୁଢ଼ିଟା ଟିକେ ଭଲ ଲାଗିଲା। ଆଉ ବାକି ରହିଲା ଏଇଟା ଆମର ମୋମୋଜଟା ମାନେ ଚଳିବ।
ତାପରେ ଭଲ, କିନ୍ତୁ ଏଇଟା ଚକୁଳି ମଟନ ବାଗ ଲାଗିଲା।
ଏତେ ଖାସ ନୁହଁ। କିନ୍ତୁ ଯୋଉ ଆମର ଚକୁଳି ମଟନ ଟୋଟାଲି ଫାଲତୁ, ଯୋଉଟା କୁହନ୍ତି ଫାଲତୁ, ସେଇ ଫାଲତୁ। ତ ଆମେ ଖାଇସାରିଛୁ, ତ ଏବେ ଯିବା। ଏବେ ତ ବୁଲାବୁଲି ସରିଯାଇଛି। ତ ଆଜି ଗୋଟେ ଭଲ ବୁଲାବୁଲି ହେଲା।
କାଲି ଆମର ଗୋଟେ ନୂଆ ଫ୍ରେଣ୍ଡ ଆସିଛି, ଧନଞ୍ଜୟ ରୂପା।
ହଁ।
ତାକୁ ନେଇ ଆମେ ବୁଲିବା।
କାଲି ଆମର କାଲି ତାକୁ ଆମେ ନେଇକି ଆମେ କାଲି ବୁଲିବୁ। ଆଉ କିନ୍ତୁ ଫେଷ୍ଟରେ ମୋତେ ଆଜି ବୁଲାଟା ଭଲ ଲାଗିଲା। କ'ଣ ପାଇଁ ପଚାରୁନୁ?
ଏଇଟା ଫାଙ୍କା।
ଏଇଟା ପୁରା ଫାଙ୍କା ଅଛି। ଶିଶିର ସରସ ମେଳା ନାଁ ସେଇଭଳିଆ ହେଇଛି। ଶିଶିର ମୋ ସାଙ୍ଗର, ଆଉ ବାପା ନାଁ ହେଉଛି ଶିଶିର। ତ ସେଇଥିପାଇଁ ଟିକେ ଭଲ ଲାଗିଲା ମେଳାଟା। ତ ହଉ, ଆପଣମାନେ ସବୁ ଖୁସିରେ ଥାଆନ୍ତୁ, ସେମିତି ଭଲରେ ଥାଆନ୍ତୁ। ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଯେତେ ପାରନ୍ତି ସେୟାର କରନ୍ତୁ।
share, subscribe
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ, ବାଏ।